ହାଇବ୍ରିଡ଼ କନିଅରି ହେଉ କିମ୍ବା ଦେଶୀ କନିଅରି ହେଉ, ଆପଣ ଡାଳରୁ ସହଜରେ ବହୁତ ସାରା ଗଛ ପାଇଯିବେ। ତ ଏଠାରେ ମୋର କିଛି ହାଇବ୍ରିଡ଼ କନିଅରି ଡାଳ ଆଣିଛି, କିଛି ବି ଦେଶୀ କନିଅରି ଡାଳ ଆଣିଛି। ତ ଏଠାରେ ମୁଁ ଡାଳ ଗୁଡ଼ିକ ପ୍ରଥମେ ଗୋଟେ ଦିନ ତାକୁ ପାଣିରେ ହାଲକା ଭାବରେ ଭିଜେଇକି ରଖିଥିଲି। ଦେଖିପାରୁଥିବେ ଏବେ କେମିତି ଭାବରେ ଦେଖାଯାଉଛି। ଆଉ ଯେତେବେଳେ ପାଣିରେ ଆପଣ ଭିଜେଇକି ରଖିବେ, ସେତେବେଳେ ରୁଟିଂ ପାଉଡ଼ର ଟିକେ ପାଣିରେ ମିଶାଇ ଦେଇକି ତାକୁ ଗୋଟେ ଦିନ ଭିଜେଇକି ରଖିଦେବେ। ତାପରେ ଆମେ ତାକୁ ମାଟି ପ୍ରସ୍ତୁତ କରିନେଇ ମାଟିରେ ପୋତିଦେବା ଏଇଭଳି ଭାବେ। ପାଣି ଯଦି ଆପଣ ଗୋଟେ ଦିନ ଭିଜେଇକି ରଖିଦେଉଛନ୍ତି, ତାହେଲେ ସେ ଡାଳରୁ ଚେର ବାହାରିବା ସହଜ କରିଥାଏ। ଆଉ ତା ସହିତ ଥଣ୍ଡା ଯେତିକି ଲାଗିଥାଏ ଯେତିକି ପରସେଣ୍ଟରେ, ସେତିକି ପରସେଣ୍ଟରେ ବହୁତ ଜଲ୍ଦି ଚେର ଇମ୍ପ୍ରୁଭ୍ ହେଇଥାଏ। ସେଥିପାଇଁ ପାଣିରେ ଗୋଟେ ଦିନ ଭିଜେଇ ରଖନ୍ତୁ ହରମୋନ୍ ପାଉଡ଼ର ଦେଇ। ତାପରେ ଏଇଭଳି ଭାବରେ ହରମୋନ୍ ପାଉଡ଼ର ମାଟିରେ ମିଶାଇକି ଲଗେଇ ଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି ଚେର ଇମ୍ପ୍ରୁଭ୍ କରିବା ସହିତ ନୂଆ ନୂଆ ଗଛ ଢେର ସାରା ପାଇଯିବେ। ଲଗେଇ ସାରିବା ପରେ ଏବେ ହାଲକା ଭାବରେ ପାଣି ଦେଇଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପେଜ୍କୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ। ରହିଲି, ଜୟ ଜଗନ୍ନାଥ।